ସମୁଦ୍ରରେ ଫୁଟିଲା ଗୁଳି। ବନ ବିଭାଗ କାବୁ କରିଥିବା ଟ୍ରଲରକୁ ଛଡ଼ାଇ ନେଲେ ମାଛ ମାଫିଆ। କେନ୍ଦ୍ରାପଡ଼ା ବାବୁବାଲିଠାରୁ 5 କିଲୋମିଟର ଦୂରରେ ନିଷିଦ୍ଧାଞ୍ଚଳରେ ଚଣ୍ଡୀ ତାରିଣୀ ନାମକ ଟ୍ରଲର ମାଛ ଧରୁଥିବା ସମୟରେ ଫରେଷ୍ଟର ସୁରେଶ ଚନ୍ଦ୍ର ପୃଷ୍ଟିଙ୍କ ନେତୃତ୍ୱରେ ବନ ବିଭାଗ ପାଟ୍ରୋଲିଂ ଟିମ୍ ଚଢ଼ାଉ କରିଥିଲେ। ଏହି ସମୟରେ ଭିଏଚ୍ଏଫ୍ ଦ୍ୱାରା ଖବର ପାଇ 8ରୁ 10 ମାଫିଆ ଟ୍ରଲର ବନ ବିଭାଗର ପାଟ୍ରୋଲିଂ ବୋଟ୍କୁ ବୁଡ଼ାଇବା ଉଦ୍ଦେଶ୍ୟରେ ଅତର୍କିତ ଆକ୍ରମଣ କରାଯାଇଥିଲା। ଏହି ସମୟରେ ଚଣ୍ଡୀ ତାରିଣୀ ଟ୍ରଲର ସହ 9 ଜଣ ଆସାମୀଙ୍କୁ ନେଇ ପଳାଉଥିଲେ। ବନ ବିଭାଗ ତରଫରୁ ଫାଙ୍କା ଗୁଳିଚାଳନା କରାଯିବାରୁ ସେମାନେ ଟ୍ରଲର ସହ ଡ୍ରାଇଭରକୁ ଛାଡ଼ି ବାକି 8 ଜଣ ଆସାମୀଙ୍କୁ ନେଇ ଫେରାର ହୋଇଯାଇଥିଲେ। ବନ ବିଭାଗ ଦ୍ୱାରା ଉକ୍ତ ଚଣ୍ଡୀ ତାରିଣୀ ଟ୍ରଲର ଏବଂ ଜଣେ ଡ୍ରାଇଭରକୁ ସିଜ୍ କରାଯାଇଛି। ପାଟ୍ରୋଲିଂ ସମୟରେ ବନ ବିଭାଗ ଟିମ୍ ଉପରକୁ ଗୁଳି ଫୁଟାଇ ବନ ବିଭାଗ ଜବତ କରିଥିବା ଏକ ଟ୍ରଲର ଓ ଅଟକ ରଖିଥିବା 8 ଜଣଙ୍କୁ ମଧ୍ୟ ଖସାଇ ନେଇଛନ୍ତି ମାଛ ମାଫିଆ। କେନ୍ଦ୍ରାପଡ଼ାରୁ ନୁରେଇ ଖାନଙ୍କ ରିପୋର୍ଟ, ସନ୍ ଷ୍ଟାର ଡିଜିଟାଲ।